ଫ୍ରେଣ୍ଡ, ଦେଖନ୍ତୁ, ଆମ ସେ ଘରେ ଯେ ଥିଲୁ, ବର୍ଷା ଯାଇଥିଲା, କ'ଣ ଭଳିଆ ପାଣି ପଶି ଯାଇଥିଲା ଦେଖନ୍ତୁ।
ତାପରେ ଦେଖନ୍ତୁ କି ବାରି
ବିଜୁଳି କ'ଣ ମାରୁଛି।
କୋଉ ଭଳିଆ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ପଖାଳ। ତ ଦେଖନ୍ତୁ, ପଖାଳ ସାଙ୍ଗରେ ହେଉଛି ଆମର ନଡ଼ିଆ, କାଙ୍କୁଡ଼ି ଆଉ ମାଛ। ଆଉ ଏପଟେ ଦେଖନ୍ତୁ, ଆମର ଦି ଭାଣିଜୀ ଆଉ ଭଉଣୀ ବସିଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପୁରା ଅଧଘଣ୍ଟା ଉପରେ ଲାଗିଲା ମାନେ ସୁଜୁନା ଛୁଇଁ ତୋଳିବାକୁ। ତ ଦେଖନ୍ତୁ, ଏଠି ଏତିକି ଅଛି, 6-7 କିଲୋ ଖଣ୍ଡେ ହେବ। ଆଉ ଏଠି ଆଉ ସୁପ୍ରିୟା ଏଠି କୁଡ଼େଇଛି, ଏ ଗୋଟେ ବାଲ୍ଟି ଉପରେ ପୁରା।
ଆଉ ସେଠି ଅଛି।
ଆଉ କାଇଁ? ଏଇଠି ଗୋଟେ।
ଯାହାର ଦରକାର ଆମ ଘରୁ ଆସିକି ନେଇଯାଆନ୍ତୁ।
ତ ହେ ଗାଇଜ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସାର୍ ଟାଇମ୍ ହେଇଯାଇଛି 8ଟା। ତ ସକାଳୁ ସକାଳୁ ବ୍ଲଗ୍ ଆମେ ଷ୍ଟାର୍ଟ କରିଦେଇଛୁ ଆଜି। ତ କ'ଣ ପାଇଁ ନା, ତ ଆଜି ଆମ ଦି ଭାଣିଜୀ ଆସିଛି ଆଉ ମୋ ଭଉଣୀ ଆସିଛି। ତ ଚାଲନ୍ତୁ ଆମେ ଦେଖିବା। ତ ଭିତରକୁ ଚାଲନ୍ତୁ, ଘର ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଏବେ ଆସିଲୁ ଆମ ଭଉଣୀକୁ ନେଇକି। ତ ଦେଖନ୍ତୁ, ଏବେ ବି ବ୍ୟାଗରେ ଜିନିଷ ଅଛି, କଢ଼ା ହେଇନି। ଆଉ ଏଇଠି ଦେଖନ୍ତୁ ଆମ ସାନ ଭାଣିଜୀ। ମା, ଟାଟା କରିଦିଅ, ମା ଟାଟା କରିଦିଅ। ସାନ ମା ଫାଷ୍ଟ ଟାଟା କରିଦିଅ। ମା ଟାଟା କରିଦିଅ, ଟାଟା। ଟାଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଭାଣିଜୀ ଆମ ଭିଡ଼ିଓ ଦେଖୁଛି।
ହଁ ମଜା ହଁ ମଜା ବୋଲି।
ଭଲ ଲାଗୁଛି ମା? ଭିଡ଼ିଓ ଦେଖି ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମାଇଁ ଭାଣିଜୀ ନଣ୍ଡା ହେଇଛି, ନଣ୍ଡା ମୁଣ୍ଡା ଡାହିବର। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରିଛୁ, ଏବେ ଯିବୁ ଆମେ ଘରକୁ, ତ ଆମ ଜେଜେବାପା ଘରକୁ। ଏବେ ଖାଇ ଦେଇକି ଯିବୁ। ଦେଖ, ଦେଖନ୍ତୁ, ଚାଲି ଚାଲି ଯାଉଛି ତା ମାକୁ ପାଖକୁ। ଏଇ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଈଙ୍କ ପାଖରେ ଆମ ଦି ଭାଣିଜୀ କେମିତି ବସିଛି, ଦି ନାତୁଣୀ ଆଈଙ୍କ ପାଖରେ କେମିତି ବସିଛି ଦେଖନ୍ତୁ, ଚକା ମାଡ଼ିକି। ବାଘ ବାଘ ବାଘ। ମା, ମୋତେ ବିସ୍କୁଟ ଦିଅ, ମୁଁ ଖାଇବି। ଦିଅ ଦିଅ, ବିସ୍କୁଟ ଦିଅ, ଦିଅ ବିସ୍କୁଟ ଦିଅ, ଦିଅ ବିସ୍କୁଟ ଦିଅ। ତମେ ନିଅ, ତମେ ଖାଇଦିଅ। ନିଅ ନିଅ ନିଅ। ହଁ। ଇୟାର ଯେତେବେଳେ ଆସିବ, ଖାଲି ତା ଆଈ ମୋବାଇଲ ଧରି ନେବ, ଦେଇକି ଦେଖିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ପଖାଳ। ତ ଦେଖନ୍ତୁ, ପଖାଳ ସାଙ୍ଗରେ ହେଉଛି ଆମର ନଡ଼ିଆ, କାଙ୍କୁଡ଼ି ଆଉ ମାଛ। ଆଉ ଏପଟେ ଦେଖନ୍ତୁ, ଆମର ଦି ଭାଣିଜୀ ଆଉ ଭଉଣୀ ବସିଛି ଖାଇବା ପାଇଁ। ମୋବାଇଲଟା ଏବେ ରଖିଦିଅ, ମାନେ ଆସିବା ପାଖରୁ ଖାଲି ମୋବାଇଲ ଦେଖୁଛି। ସାନ ସେ କ'ଣ ଭଳିଆ ପଖାଳ ଖାଉଛି ଦେଖନ୍ତୁ ତ, ମାନେ ମୁହଁରେ ପୁରା ଲାଗିଯାଇଛି ତା ପଖାଳ। ଏଇ ଫକଲୁ। ତ ବର୍ତ୍ତମାନ ଖାଇଦେଇକି ଯିବୁ ଘରକୁ। ତ ଜଲ୍ଦି ଜଲ୍ଦି ଖାଇଦିଏ, ଟାଇମ୍ ହେଲାଣି, ଯିବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ସେ ଘରେ ଯେ ଥିଲୁ, ବର୍ଷା ଯାଇଥିଲା, କ'ଣ ଭଳିଆ ପାଣି ପଶି ଯାଇଥିଲା ଦେଖନ୍ତୁ।
ତାପରେ ଦେଖନ୍ତୁ କି ବାରି
ବିଜୁଳି କ'ଣ ମାରୁଛି।
କୋଉ ଭଳିଆ। କରେଣ୍ଟ ନାହିଁ, ଏମିତି ବର୍ଷା ହଉଛି, କରେଣ୍ଟ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଛୁ, ଆମେ ଯିବୁ ଘରକୁ।
10 ଟଙ୍କା ଯାଇକି 20 ଟଙ୍କା ବାଲା ଖାଲି ଗୋଟେ।
ନିଅ, ୟାକୁ ନିଅ।
ଆଣିଥିଲି କତ ଅଛି ଜାଣୁ ନା।
ନିଅ, ୟାକୁ ନିଅ।
20 ଟଙ୍କା ବାଲା ଗୋଟେ ଆଳୁ ଚିପ୍ସ ଆଣିଥିଲି, ଅନେକ ଅଛି।
ମାମା ଆସେ, ମାମା ଟାଟା ଟାଟା।
ଟାଟା ଟାଟା।
ଟାଟା ଟାଟା ଟାଟା। ଏଇ ଟାଟା, ଏଇ ହାତ ଟାଟା କରେ ନା।
ଚାଲି ଯାଉ ଡାକନି ତାକୁ।
ଆସ, ତାକୁ ନେଇକି ଯିବ ତ? ହଉ, ଚାଲ। ଚାଲ। ଆରତି ଆରତି, ଟାଟା କର।
ଟାଟା ଟାଟା।
ଟାଟା ଭାବି ଭାବି। କି ଆମ ଟାଟା କରନି।
ହାଉଡ଼ି। ଚାଲନ୍ତୁ, ବର୍ତ୍ତମାନ ଯିବା। ମାମା ଟାଟା, ମାମା ମାମା, ଲାଷ୍ଟ ଥର ଟାଟା।
ମାମା, ଲାଷ୍ଟ ଥର ଟାଟା। ସେ ଅନଉନି।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ ଘରେ। ତ ଦେଖନ୍ତୁ, ଆସ। ତ ଫ୍ରେଣ୍ଡସ୍, ତ ସିଡ଼ି ନେଇକି ଯାଉଛି ବାଡ଼ି ଭିତରକୁ। ସୁଜୁନା ଛୁଇଁ ତୋଳା ହବ ଆଜି ଆମର। ତ ଆମ ଜେଜେବାଙ୍କର ରେଡ଼ିଓ ବାଜୁଛି ଏଇଠି, ଦେଖନ୍ତୁ, ଜେଜେବାଙ୍କର ରେଡ଼ିଓ ବାଜୁଛି ଏଇଠି। ତ ଧରି ମା ଚାଲିଛି କିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ସୁଜୁନା ଛୁଇଁ ହେଇଛି। ତ ଏବେ ଆମର ତୋଳା ହବ। ତ ଫ୍ରେଣ୍ଡ, ଦେଖନ୍ତୁ ଆମ୍ବ। ଇଏ ଦେଖନ୍ତୁ, ଇଏ ହେଉଛି ସପୁରୀ। ଏଇଟା ମୋତେ ଖାଇବାକୁ ବଢ଼ିଆ ଲାଗେ ଏଇ ଜିନିଷ ଗୁଡ଼ା। ଏ ଦେଖନ୍ତୁ, ଇଏ ହେଉଛି ଆମ୍ବ। ଏ ବର୍ଷ ଆମର ପ୍ରବଳ ଆମ୍ବ ହେଇଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗଛ ଉପରକୁ ଉଠେଇବି, ତ ଏବେ ଭିଡ଼ିଓ କରିହେବନି।
A few moments later.
ତ ଫ୍ରେଣ୍ଡସ୍, ପୁରା ଅଧଘଣ୍ଟା ଉପରେ ଲାଗିଲା ମାନେ ସୁଜୁନା ଛୁଇଁ ତୋଳିବା ପାଇଁ। ତ ଦେଖନ୍ତୁ, ଏଠି ଏତିକି ଅଛି, 6-7 କିଲୋ ଖଣ୍ଡେ ହେବ। ଆଉ ଏଠି ଆଉ ସୁପୁରିଆ ଏଠି କୁଡ଼େଇଛି, ଏ ଗୋଟେ ବାଲ୍ଟି ଉପରେ ପୁରା।
ଆଉ ସେଠି ଅଛି।
ଆଉ କାଇଁ? ଏଇଠି ଗୋଟେ।
ଯାହାର ଦରକାର ଆମ ଘରୁ ଆସିକି ନେଇଯାଆନ୍ତୁ।
ପ୍ରବଳ ସୁଜୁନା ଛୁଇଁ ଆହୁରି ଅଛି।
ଅଛି ଗଛରେ।
ମାନେ ଖରା ଉଠେଇଛି ନା, ପୁରା ଅନେଇ ହଉନି ଉପରକୁ, ଆଖିରେ ପଡ଼ୁଛି ସୂର୍ଯ୍ୟକିରଣଟା। ତ ଏ ଯିବ ଆଜି ବିକ୍ରି ପାଇଁ ହେଲା। ତ ଚାଲନ୍ତୁ, ସବୁ ନେଇକି ଯିବା ଘରକୁ। ଆହୁରି ଏଠି ଜାଲରେ ଛନ୍ଦି ହେଇଛି ସବୁ ଗୋଟେ ଗୋଟେ, ଦେଖିଛ ନା? ତ ଫ୍ରେଣ୍ଡସ୍, ଆଉ ସୁଜୁନା ଛୁଇଁ ତୋଳା ହେଇଛି। ତ ଏବେ ବର୍ତ୍ତମାନ ଆମେ ନେଇକି ଯିବୁ ମାର୍କେଟ। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।